ବାହାରେ ରହୁଥିବା ତିନି ପୁଅଙ୍କୁ ମେସେଜ ପଠାଇଦେଲେ ଗୋବିନ୍ଦ ବାବୁ, ଆଉ ପ୍ରତୀକ୍ଷା କଲେ ସେମାନଙ୍କ ପ୍ରତିକ୍ରିୟା ଜାଣିବାକୁ। ମେସେଜଟି ଥିଲା ଏହିପରି: ପିଲେମାନେ, ପୁଣି ଥରେ ମୁଁ ବିବାହ କରିବାକୁ ମନସ୍ଥ କରିଛି। ତୁମମାନଙ୍କର ମତାମତ ଆବଶ୍ୟକ। ଚଳିତ ମାସ ଶେଷ ରବିବାର ଦିନ ତୁମେମାନେ ଯଦି ଘରକୁ ଆସିପାରନ୍ତ, ତେବେ ଏକାଠି ବସି କିଛି ଗୋଟିଏ ନିଷ୍ପତ୍ତି ନେଇପାରିବା ସହ ବିବାହ ଉତ୍ସବ ପାଳନ ଉପରେ ଆଲୋଚନା କରିପାରନ୍ତେ। ଶୁଭାଶିଷ ସହ ତୁମ ବାପା। ଗୋବିନ୍ଦ ବାବୁ ଗତ 2 ବର୍ଷ ହେବ ବିପତ୍ନୀକ ଭାବେ ଜୀବନ କାଟୁଛନ୍ତି। ବୟସ ଏବେ 70। ଶରୀର କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ରାଜଧାନୀର କୋଳାହଳମୟ ପରିବେଶରେ ସତେ ଯେମିତି ସେ ନିର୍ବାସିତର ଜୀବନ କାଟୁଛନ୍ତି ନିଜ ଘର ଭିତରେ। ତିନି ପୁଅଙ୍କ ପାଇଁ ସମସ୍ତ ଆଧୁନିକ ଚଳଣି ସୁବିଧା ଥିବା ବଡ଼ ଘରଟିଏ ନିର୍ମାଣ କରିଥିଲେ ଗୋବିନ୍ଦ ବାବୁ। କିନ୍ତୁ କିଏ ଜାଣିଥିଲା ସେହି ଘରଟି ତାଙ୍କ ପାଇଁ ଦିନେ ଜେଲ୍ ଭଳି ପ୍ରତ୍ୟୟ ହେବ। ତିନି ପୁଅ ନିଜ ନିଜ କର୍ମସଂସ୍ଥାନରେ ଓଡ଼ିଶା ବାହାରେ। 2 ବର୍ଷ ତଳେ ମା ଶୁଦ୍ଧିକ୍ରିୟାକୁ ଆସିଥିଲେ ଓ ବର୍ଷକ ପରେ ପ୍ରଥମ ଶ୍ରାଦ୍ଧବାର୍ଷିକକୁ। ନା ପୁଅ ନା ବୋହୂ କେହି ବି ଥରୁଟିଏ ପଚାରିଲେନି ଯେ ବାପା ତୁମେ କେମିତି ଅଛ, ଆଉ ସାଥିରେ ନେଇଯିବା ତ ବଡ଼ କଥା। ହଁ, ପ୍ରଥମ ଶ୍ରାଦ୍ଧବାର୍ଷିକକୁ ଆସିଥିବା ବେଳେ ବଡ଼ ପୁଅ ବାପାଙ୍କୁ ନିଜ ସହ ବାଙ୍ଗାଲୋର ନେଇଯିବାକୁ ଅନୁରୋଧ କରିଥିଲେ। ବାପା, ଆମ ସାଥିରେ ବାଙ୍ଗାଲୋର ଚାଲୁନ, କିଛି ଦିନ ବାହାର ବୁଲି ଆସିଲେ ମନ ଭଲ ଲାଗିବ। ଗୋବିନ୍ଦ ବାବୁ କିଛି ଉତ୍ତର ଦେବା ପୂର୍ବରୁ ବଡ଼ ବୋଉ ଆଖି ଠାରରେ ବଡ଼ ପୁଅକୁ ନିଜ ଶୋଇବା ଘରକୁ ଡାକିନେଇ ଯାହା ସବୁ କହିଲା, ତାହା ଶୁଣି ଗୋବିନ୍ଦ ବାବୁ ବାଙ୍ଗାଲୋର ଯିବା କଥା ମନରୁ ପୋଛିଦେଲେ।
ବାପାଙ୍କୁ ବାଙ୍ଗାଲୋର ନେବା ପୂର୍ବରୁ କିଛି ଭାବିଛ ନା ନାହିଁ? ତିନି ବଖରା ଘର ଭିତରୁ ଗୋଟିଏ ଆମ ଶୋଇବା ଘର, ଦ୍ୱିତୀୟଟି ପିଲାଙ୍କ ପାଠ ଘର, ଆର ଘର ତ ମୋ ବାପା ରହୁଛନ୍ତି। ତୁମ ବାପା ଗଲେ ରହିବେ କେଉଁଠି?
ତୁମ ବାପା ଓ ମୋ ବାପା ଗୋଟିଏ ଘରେ ରହିଯିବେ, ଅସୁବିଧା କ'ଣ?
ତୁମ ବାପାଙ୍କ ସହ ମୋ ବାପା ରହିପାରିବେନି, ତାଙ୍କର ପ୍ରାଇଭେସି ନଷ୍ଟ ହେବ।
ବଡ଼ ପୁଅ ଏହାର କିଛି ପ୍ରତିକ୍ରିୟା ପ୍ରକାଶ କରିବା ପୂର୍ବରୁ ଗୋବିନ୍ଦ ବାବୁ ତାକୁ ଡାକି ଆଣିଲେ। କିଛି ନ ଶୁଣିଥିବାର ଅଭିନୟ କରି କହିଲେ, ନାଇଁ ରେ ପୁଅ, ଏବେ ମୁଁ ଯାଇପାରିବିନି, ମୋର ଗୁଡ଼ାଏ କାମ ଅଛି। ସୁବିଧା ହେଲେ ତୋତେ ଖବର ଦେବି। ଗୋବିନ୍ଦ ବାବୁ ଚାହୁଁନଥିଲେ ତାଙ୍କ ପାଇଁ ପୁଅ ବୋହୂ ମଧ୍ୟରେ ମନୋମାଳିନ୍ୟ ହେଉ। ମଝିଆ ପୁଅ ଟାଟାନଗରରେ ରୁହେ, ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଛି। ପତ୍ନୀ ଥିବାବେଳେ ତାଙ୍କୁ ନେଇ ସେ ଥରୁଟିଏ ସେଠାକୁ ଯାଇଥିଲେ। ସେଠି ତାଙ୍କର ଦେହ ହଠାତ୍ ଅସୁସ୍ଥ ହୋଇଗଲା। ଛାତିରେ ଯନ୍ତ୍ରଣା ହେବାରୁ ଡାକ୍ତରଖାନାକୁ ଗଲେ। ପରୀକ୍ଷାରୁ ଜଣାପଡ଼ିଲା ଯେ ବ୍ଲକେଜ୍ ଅଛି, ବାଇପାସ୍ ସର୍ଜରୀ କରିଦେଲେ ଭଲ ବୋଲି ଡାକ୍ତର ପରାମର୍ଶ ଦେଲେ। ପୁଅ ବୁଝିଲା ଯେ ଏଥିପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ସପ୍ତାହକ ପରେ ଅପରେସନ୍ କରାଇଦେବାକୁ ପୁଅ ନିଷ୍ପତ୍ତି ନେଇଥିଲା। ମାତ୍ର ମଝିଆ ବୋଉର ପ୍ରଶ୍ନର ଉତ୍ତର ତା ପାଖରେ ନଥିଲା।
ଏତେ ଟଙ୍କା କେଉଁଠୁ ଆଣିବା?
ଆରେ, ମୋର ପା ଫିକ୍ସଡ ଡିପୋଜିଟ୍ ମେଚ୍ୟୁର ହେଇଗଲାଣି।
ସାବଧାନ, ସେଥିରେ ଯଦି ହାତ ମାରିବ ମୋତେ ଚିହ୍ନିବ। କାଇଁ, ଅନ୍ୟ ଦୁଇ ଭାଇ କୁଆଡ଼େ ଗଲେ କି? ସେମାନେ ତ ବଡ଼ ବଡ଼ ସହରରେ ରହୁଛନ୍ତି, ସେଠିକି ବାପାଙ୍କୁ ପଠେଇ ଦେଉନ।
କଥାକୁ ଆଗକୁ ବଢ଼ାଇବାକୁ ଦେଇନଥିଲେ ଗୋବିନ୍ଦ ବାବୁ। ଆରେ ପୁଅ, ଭୁବନେଶ୍ୱରରେ ମୋର ଡାକ୍ତର ବନ୍ଧୁ ଅବିନାଶ ସହ ପରାମର୍ଶ କରିବି। ଯଦି ଆବଶ୍ୟକ ପଡ଼ିବ ତାହେଲେ ଅପରେସନ୍ କରାଇ ନେବି। ତମେମାନେ ଏତେ ବ୍ୟସ୍ତ ହୁଅନି। ତା ପରଠାରୁ ସେ କେବେ ଆଉ ଟାଟାନଗର ଯାଇନାହାନ୍ତି। ଭୁବନେଶ୍ୱର ଫେରିବା ପରେ ପତ୍ନୀ ତାଙ୍କୁ ବସାଇ ଦେଇନଥିଲେ। ଭଲ ହାର୍ଟ ସ୍ପେଶାଲିଷ୍ଟଙ୍କୁ ଦେଖାଇବାକୁ ବାରମ୍ବାର କହିବା ପରେ ସେ ବାଇପାସ୍ ଅପରେସନ୍ କରାଇ ନେଲେ। ଅପରେସନ୍ ସମୟରେ ସେ ତାଙ୍କର କୌଣସି ପୁଅମାନଙ୍କୁ ଖବର ଦେଇନଥିଲେ, କେବଳ ପତ୍ନୀ ହିଁ ତାଙ୍କ ସହ ରହିଥିଲେ। ପରେ ପୁଅମାନେ ଜାଣି କେହି ବି ପଚାରିନଥିଲେ ଯେ ବାପା ତାଙ୍କ ଅପରେସନ୍ ସମ୍ପର୍କରେ କାହିଁକି ସେମାନଙ୍କୁ କିଛି କହିଲେ ନାହିଁ। ସାନ ପୁଅ ଦିଲ୍ଲୀରେ ରୁହେ। ମାଆର ଦେହାନ୍ତ ହେବା ପରଠାରୁ ଥରୁଟିଏ ବି ସେ ବାପାର ଭଲମନ୍ଦ କଥା ପଚାରି ନାହିଁ। ଥରେ ଦୁଇଥର ଗୋବିନ୍ଦ ବାବୁ ଫୋନ୍ କରିଥିଲେ। ସେପଟୁ ଉତ୍ତର ଆସିଥିଲା ଯେ ସେ ବ୍ୟସ୍ତ ଅଛି, ପରେ ଫୋନ୍ କରିବ। ମାତ୍ର କେବେ ହେଲେ ସେପଟୁ ଆଉ ଫୋନ୍ ଆସିନାହିଁ। ମାଆର ପ୍ରଥମ ଶ୍ରାଦ୍ଧବାର୍ଷିକରେ ଆସିଥିବା ବେଳେ ପ୍ରସ୍ତାବ ଦେଇଥିଲେ ଯେ ବାପା, ଭୁବନେଶ୍ୱର ଥିବା 3 ମହଲା ଘରର ଗୋଟିଏ ମହଲା ତ ମୋ ଭାଗରେ ପଡ଼ିବ। ହଁ, ତାକୁ ଭଡ଼ାରେ ଲଗାଇ ପ୍ରତି ମାସରେ ମୋ ପାଖକୁ ଘରଭଡ଼ା ଟଙ୍କା ପଠେଇବ। ସାନ ପୁଅର ପ୍ରସ୍ତାବକୁ ଅନ୍ୟ ଦୁଇ ଭାଇ ସଙ୍ଗେ ସଙ୍ଗେ ସମର୍ଥନ କରିଥିଲେ। ସେମାନଙ୍କ ଭାଗକୁ ଭଡ଼ା ଲଗେଇ ଦେବାକୁ ବାପାଙ୍କୁ କହିବାକୁ ଟିକେ ବି ଲଜ୍ଜା ଅନୁଭବ କରିନଥିଲେ ତିନି ଭାଇ। କେହି ଜଣେ ବି ଭାବିନଥିଲେ ଯେ ତିନି ମହଲା ଯାକ ଭଡ଼ା ଲଗେଇଦେଲେ ବାପା ରହିବେ କେଉଁଠି? ବଡ଼ ପୁଅ ବାପାଙ୍କ ମେସେଜ ପାଇ ନିଜ ପତ୍ନୀଙ୍କୁ ତାହା ଦେଖାଇଲେ। କଟାକ୍ଷ କଲା ବଡ଼ ବୋହୂ।
ଛି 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 ଛି, ଏମିତି ସଂସ୍କାର ରହିଛି ତୁମ ଘରେ? 70 ବର୍ଷରେ ବାହା ହେବାକୁ ତୁମ ବାପା ଏତେ ଉଚ୍ଛନ୍ନ?
ବଡ଼ ପୁଅ କିଛି ଉତ୍ତର ଦେଇନଥିଲା। ମଝିଆ ଭାଇକୁ ଫୋନ୍ କଲା। ହ୍ୟାଲୋ, ବାପା କିଛି ମେସେଜ ପଠେଇଛନ୍ତି କି? ଭାଇ, ଆର ବର୍ଷକୁ ନୂଆ ଭାଇ କି ଭଉଣୀ ଦେଖିବାକୁ ପ୍ରସ୍ତୁତ ହେଇଯାଅ। ଛି ଛି ଛି, ଏ ବୟସରେ ଏମିତି କରିବେ ବୋଲି ମୁଁ ସ୍ୱପ୍ନରେ ଭାବିନଥିଲି। କନଫରେନ୍ସିଂରେ ସାନ ଭାଇ ବି ଯୋଡ଼ି ହୋଇଗଲା ସେମାନଙ୍କ ସହ। ସାନ ଭାଇ ହାତରୁ ଫୋନ୍ ଛଡ଼ାଇ ନେଇ ସାନ ବୋଉ କହିଲା,
ବେଦୀରେ ନୂଆ ବୋହୂଙ୍କୁ ବନ୍ଦେଇବା ପାଇଁ ମୁଦିକି ଚୁଡ଼ି ଆଗୁଆ କିଣି ରଖିଦିଅ, ସୁନା ଦାମ ବଢି ଯାଉଛି ଯେ।
ଶେଷରେ ତିନି ଭାଇ ନିଷ୍ପତ୍ତି ନେଲେ ଶେଷ ଶନିବାର ଦିନ ଭୁବନେଶ୍ୱରରେ ପହଞ୍ଚିବା ପାଇଁ। ଘରକୁ ନ ଯାଇ ହୋଟେଲରେ ରହିବେ ଓ ତା ପରଦିନ ସକାଳୁ ଏକ ସଙ୍ଗେ ଘରକୁ ଯିବେ। ରବିବାର ସକାଳୁ ତିନି ଭାଇ ବାହାରି ପଡ଼ିଲେ ନିଜ ଘରକୁ। କିଏ କ'ଣ ବାପାଙ୍କୁ କହିବ ତାହା ମନେ ମନେ ଭାବୁଥାନ୍ତି। ବୃଦ୍ଧ କାଳେ ଏ ରସିକିଆ ବୁଦ୍ଧି ଛାଡ଼ି ଭଗବତ ଚିନ୍ତା କରିବାକୁ ବାପାଙ୍କୁ ପରାମର୍ଶ ଦେବେ ବୋଲି ମନସ୍ଥ କରିସାରିଥାନ୍ତି। ଘର ଆଗରେ ତିନି ଭାଇ ପହଞ୍ଚିଗଲେ। ଆମ୍ବୁଲାନ୍ସ ଗାଡ଼ିଟିଏ ଘର ଆଗରେ ଦେଖି ଚମକି ପଡ଼ିଲେ ସଭିଏଁ। ତର ତର ହୋଇ ଘର ଭିତରକୁ ପଶିଗଲେ। ତଳ ମହଲାର ଗୋଟିଏ ଘରେ ବାପା ଶୋଇଥାନ୍ତି। ଭେଣ୍ଟିଲେଟର ଲାଗିଥାଏ। ଦୁଇ ଜଣ ନର୍ସ ପାଖରେ ବସିଥାନ୍ତି। ଜଣେ ଡାକ୍ତର ବାପାଙ୍କ ଚିକିତ୍ସା କରୁଥାନ୍ତି। ବାପା ଜୁଳୁ ଜୁଳୁ ହୋଇ କେବଳ ଦେଖୁଥାନ୍ତି, କଥା କହିପାରୁନଥାନ୍ତି। ଦୁଇ ଆଖିରୁ କେଇ ବୁନ୍ଦା ଲୁହ ଝରି ପଡ଼ିଥିଲା। ତିନି ଭାଇ କିଛି ବୁଝିପାରୁନଥାନ୍ତି ବାପାଙ୍କର ଏ ଅବସ୍ଥା କ'ଣ। ପରିଚୟ ଜାଣିବା ପରେ ଡାକ୍ତର ବାବୁ ତିନି ଭାଇଙ୍କୁ ଆଉ ଏକ କୋଠରୀକୁ ଡାକିନେଲେ ଓ ସବୁ କଥା ଗୋଟି ଗୋଟି କରି କହିଗଲେ। ଗୋବିନ୍ଦ ବାବୁଙ୍କୁ ଫୁସ୍ଫୁସ୍ କର୍କଟ ହେଇଛି। ଗତ 4 ମାସ ତଳେ ଏହା ଜଣାପଡ଼ିଥିଲା। ସବୁ ଚିକିତ୍ସା ବିଫଳ ହେଇଥିଲା। ଯେଉଁଦିନ ସେ ଜାଣିଲେ ଯେ ତାଙ୍କର ଆଉ ଅତି ବେଶୀରେ 15 ଦିନ ଆୟୁଷ ଅଛି, ସେଦିନ ତୁମ ପାଖକୁ ମେସେଜ ପଠାଇଲେ। କାଳେ ତୁମେମାନେ ଆସିବ କି ନାହିଁ ବୋଲି ନିଜ ପୁନର୍ବିବାହ ମିଛ କଥା ଲେଖିଥିଲେ। ତୁମମାନଙ୍କୁ ଦେଖିବା ହେଉଛି ତାଙ୍କର ଶେଷ ଇଚ୍ଛା। କସ୍ତୁରିବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆମେ ତାଙ୍କୁ ମାଗଣାରେ ଚିକିତ୍ସା କରୁଛୁ। ସେ ତାଙ୍କର ଏହି ଘରଟିକୁ ଟ୍ରଷ୍ଟକୁ ଦାନ କରିଦେଇଛନ୍ତି। ତାଙ୍କର ଦେହାନ୍ତ ପରେ ଏହା ମଧ୍ୟ ଏକ ହସ୍ପିଟାଲରେ ପରିଣତ ହୋଇଯିବ। ହସ୍ପିଟାଲ ନ ଯାଇ ଏହିଠାରେ ତାଙ୍କର ଚିକିତ୍ସା ହେଉ ବୋଲି ସେ ଇଚ୍ଛା ପ୍ରକଟ କରିବା ପରେ ଆମେ ଏଠି ହିଁ ତାଙ୍କୁ ଚିକିତ୍ସା କରୁଛୁ। ଭଲ ହେଲା ତମେ ସବୁ ଭାଇମାନେ ଆସିଯାଇଛ। ବାପାଙ୍କୁ ଶେଷ ଦର୍ଶନ କରିନିଅ। ବୋହୂ ନାତୁଣୀମାନେ ଆସିଥିଲେ ସେ ଅଧିକ ଖୁସି ହେଇଥାନ୍ତେ।
ସାର୍, ସାର୍, ଶୀଘ୍ର ଆସନ୍ତୁ।
ନର୍ସଙ୍କ କଥାରେ ଗୋବିନ୍ଦ ବାବୁଙ୍କ ବେଡ୍ ନିକଟକୁ ଦୌଡ଼ିଗଲେ ଡାକ୍ତର ବାବୁ, ପଛେ ପଛେ ତିନି ଭାଇ। କିନ୍ତୁ ଆଉ ଗୋବିନ୍ଦ ବାବୁ ନଥିଲେ, ଥିଲା ତାଙ୍କର ଏକ ଶରୀର। ପ୍ରିୟ ବନ୍ଧୁମାନେ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା ନିଶ୍ଚୟ ନିଜର ମତାମତ ଦେବେ। ଯଦି ପସନ୍ଦ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତଳେ ଥିବା ବେଲ୍ ଆଇକନ୍କୁ ଚିପିବାକୁ ଜମାରୁ ଭୁଲିବେନି। ଆହୁରି ଅନେକ ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଇସୁ ଟିଭି ସାଥିରେ ରୁହନ୍ତୁ। ଜୟ ଜଗନ୍ନାଥ।